କଟକ ସହର ବର୍ତ୍ତମାନ ଚିନ୍ତା ବଢ଼େଇ ଦେଇଛି, କାରଣ କଟକ ସହର ଭିତରେ ଯଦି କହିବା SCB medical କୁହନ୍ତୁ, ଆଚାର୍ଯ୍ୟ ହରିହର କୁହନ୍ତୁ ଏବଂ ଶିଶୁ ଭବନ କୁହନ୍ତୁ, ଯେତେବେଳେ ଏଠାରୁ ବହୁ ପଜିଟିଭ୍ ବର୍ତ୍ତମାନ ଧୀରେ ଧୀରେ ଚିହ୍ନଟ ହେଉଛନ୍ତି, ଇଏ କେଉଁଠି ନା କେଉଁଠି ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି। ଇଏ ଆମେ ଶିଶୁ ଭବନ ପରିସରରେ ଅଛୁ। ଶିଶୁ ଭବନର ଇଏ ଆଉଟଡୋରର ଦୃଶ୍ୟ। ଯେତେବେଳେ ଶିଶୁ ଭବନରେ କୌଣସି ପଜିଟିଭ୍ ରୋଗୀ ବାହାରି ନଥିଲେ, ସେତେବେଳେ ଶିଶୁ ଭବନର ପ୍ରବଳ ଗହଳି ହେଉଥିଲା। କିନ୍ତୁ ଏବେ ପାଖାପାଖି 10ଟା ବାଜିବାକୁ ବସିଲାଣି, କୌଣସି ରୋଗୀ କିମ୍ବା ରୋଗୀ ସମ୍ପର୍କୀୟଙ୍କର ଦେଖା ନାହିଁ। ଆଉଟଡୋର ପୁରାପୁରି ଖାଁ ଖାଁ। କାରଣ ଯେତେବେଳେ ଶିଶୁ ଭବନରେ ପ୍ରଥମ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ତାପରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ବର୍ତ୍ତମାନ ଗୋଟେ ପ୍ରକାର ଛନକା ପଶିଯାଇଛି। ଯେଉଁମାନେ ଶିଶୁ ଭବନକୁ ଆସୁଛନ୍ତି ରୋଗୀ, ବାହାର ରୋଗୀ, ସେମାନେ ସମ୍ପର୍କୀୟ, ସେମାନଙ୍କ ମଧ୍ୟରେ ଗୋଟେ ଛନକା ପଶିଛି ଏବଂ ସେମାନେ କେଉଁଠି ନା କେଉଁଠି ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ କେତେ ଥର ଯେ ଶିଶୁ ଭବନ ଆସିବା ପାଇଁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଥିଲେ, ଶିଶୁ ଭବନ ଆସିଥିଲେ, ଆପଣ ଶୁଣିଛନ୍ତି ଯେ ଶିଶୁ ଭବନରେ ଦୁଇ ଜଣ ବର୍ତ୍ତମାନ ପଜିଟିଭ୍ ବାହାରିଲେଣି, ଶୁଣିଛନ୍ତି?
ଆଜ୍ଞା।
କ'ଣ ମନକୁ ଆସୁଛି ଆପଣଙ୍କର?
ମନକୁ କ'ଣ ଆଜ୍ଞା, ପଡ଼ିଛୁ ତ ଆସି 15 ଦିନ ହେଲା ଆଉ। ଆଜ୍ଞା।
ଭୟ ଲାଗୁଥିବ ତ ନିଶ୍ଚୟ?
ଆଜ୍ଞା, ଭୟ ଲାଗୁଛି।
କ'ଣ କେମିତି ଆପଣ ପ୍ରିକସନ୍ ନେଉଛନ୍ତି, କେମିତି ସତର୍କ ରହୁଛନ୍ତି?
ସତର୍କ ଆଜ୍ଞା କ'ଣ, ବାହାରକୁ ଆସୁନୁ, ରହୁଛୁ ଭିତରେ ଆଉ ଖାଇବା ପୂଜା ନେବାକୁ ଯେତିକି ଆସୁଛୁ ସେତିକି ଆସୁଛୁ ଆଉ। ଆଜ୍ଞା।
ଆପଣ ଶୁଣୁଥିଲେ ଜଣେ ରୋଗୀ ସମ୍ପର୍କୀୟ କିଭଳି ଭାବରେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଭୟ ରହୁଛି, କିନ୍ତୁ ଭୟଠୁ କେଉଁଠି ନା କେଉଁଠି ରୋଗର ଯେଉଁ ରହିଛି, ରୋଗର ଚିନ୍ତା ଅଧିକା ରହିଛି। ତେଣୁ ଭୟ କରିବା ସହିତ ସେମାନେ ରୋଗ କିଭଳି ଭଲ ହେବ ସେଥିପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଅନ୍ୟ ପକ୍ଷରେ ଯାହା ଆପଣ ସୁପ୍ରିୟା କହୁଥିଲେ ଯେ ଯେତେବେଳେ କଟକରେ କାଲି ଆହୁରି 5 ଜଣ ଯେଉଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି SCB ମେଡ଼ିକାଲରେ ଏବଂ ସେ ଆଉ ଜଣେ କନେଷ୍ଟବଳ ଯିଏ ରହିଛି ମଙ୍ଗଳାବାଗ ଫାଣ୍ଡି, ମଙ୍ଗଳାବାଗ ଥାନା ଅଣ୍ଡରରେ ଯେଉଁ ଫାଣ୍ଡି ରହିଛି ମେଡ଼ିକାଲ ଫାଣ୍ଡି, ତାର ଜଣେ କନେଷ୍ଟବଳ ମଧ୍ୟ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ପ୍ରକାର ବର୍ତ୍ତମାନ ଚିନ୍ତା ବଢ଼େଇ ଦେଇଛି ଯେଉଁମାନେ କୋଭିଡ଼ ୱାରିୟର ଅଛନ୍ତି, ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର ଅଛନ୍ତି, ଯେଉଁମାନେ କରୋନାରେ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି, ସେମାନେ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି କେଉଁଠି ନା କେଉଁଠି ବର୍ତ୍ତମାନ ଚିନ୍ତା ଆହୁରି ବଢ଼ିଯାଇଛି। ଏବଂ ଯାହା ମଧ୍ୟ କହୁଥିଲେ ଯେଉଁଭଳି ଭାବରେ
ଜଣେ ପରେ ଜଣେ କୋଭିଡ ୱାରିୟର କରୋନା ଆକ୍ରାନ୍ତ ହେବା ଚିନ୍ତାକୁ ବଢ଼ାଇ ଦେଇଛି। ସେପଟେ ଆହୁରି ସଜାଗ ସଚେତନ ରହିବାକୁ ସିଏମସି କମିଶନର କଟକବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ପ୍ରଭାତ ବିଷୟ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।